ଲକ୍ଷ୍ମଣଙ୍କୁ ଛାଡ଼ିଦେଇ ଅଯୋଧ୍ୟାରେ ପ୍ରଭୁ ରାମ ଏବଂ ମା ସୀତା। ରାମ ସୀତାଙ୍କ ମନ ଆଜି ବହୁତ ଦୁଃଖ। ଅଯୋଧ୍ୟାରେ ପହଞ୍ଚିଲା ପରେ ଲକ୍ଷ୍ମଣଙ୍କୁ ଖୋଜିଲେ ରାମ। ରାମ ମନ୍ଦିରକୁ ଦେଖି ମନେ ପକାଇଲେ ସେ ସମୟର କଥା। ମୁହଁରେ ହସ ଅଛି, ହେଲେ ମନରେ ପ୍ରଚୁର ଦୁଃଖ। ସେ ରାମ ହୁଅନ୍ତୁ ବା ସୀତା, ସମସ୍ତେ ଲକ୍ଷ୍ମଣଙ୍କୁ ଖୋଜୁଛନ୍ତି। ମନେ ମନେ ଖୋଜୁଛନ୍ତି, କୁଆଡ଼େ ଗଲେ ମୋ ଗେଲା ଦିଅର ଲକ୍ଷ୍ମଣ? ହଁ ଆଜ୍ଞା, ତୋଳା ଚାଲିଛି ରାମ ମନ୍ଦିର, ଆଉ ମନ୍ଦିର ବୁଲି ବୁଲି ଦେଖୁଛନ୍ତି ରାମ ସୀତା। କଳି ଯୁଗରେ ଏ ସମସ୍ତଙ୍କ ପାଇଁ ଭଗବାନ ରାମ ପାଲଟିଥିଲେ। ଘରେ ଘରେ ଆଙ୍କର ଫଟୋ ରଖି ପୂଜା କରୁଥିଲେ ସମସ୍ତେ। ଆଉ ଏବେ ଅଯୋଧ୍ୟାରେ ପହଞ୍ଚିଲା ପରେ ଶହ ଶହ ଭକ୍ତ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ନିମନ୍ତ୍ରଣ ରାମଙ୍କୁ ହେଲା, ନିମନ୍ତ୍ରଣ ମା ସୀତାଙ୍କୁ ମଧ୍ୟ ହେଲା, ହେଲେ ନିମନ୍ତ୍ରଣ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା ନାହିଁ। ମନ ଦୁଃଖ ହବ ତ ନିଶ୍ଚିତ। ଯେଉଁ ଲକ୍ଷ୍ମଣ ପ୍ରତିଟି ସମୟରେ ମା ସୀତା ଏବଂ ପ୍ରଭୁ ରାମଙ୍କ ପାଖରେ ରହିଥାନ୍ତି, ସେଇ ଲକ୍ଷ୍ମଣ ଆଜି ରାମଙ୍କ ପାଖରେ ନାହାନ୍ତି। ଅଯୋଧ୍ୟାରେ ରାମ ହେଲେ ଘରେ ରହିଛନ୍ତି ଲକ୍ଷ୍ମଣ। ଯାହାପରେ ଏବେ ରାମ ଏବଂ ସୀତାଙ୍କ ମନ ବହୁତ ଦୁଃଖ ହୋଇଯାଇଛି। ରାମ ତାଙ୍କ ସାନ ଭାଇକୁ ମିସ୍ କରୁଛନ୍ତି, ଆଉ ସୀତା ତାଙ୍କ ଗେଲା ଦିଅରକୁ ମଧ୍ୟ। ମୁହଁରେ ସିନା ହସ ରହିଛି, ହେଲେ ଉଭୟଙ୍କ ମନରେ ବହୁତ ଦୁଃଖ ମଧ୍ୟ ରହିଛି। ଆମେ କହୁଛୁ ରାମାୟଣରେ ରାମ ହୋଇଥିବା ଅରୁଣ ଗୋଭିଲ, ସୀତା ଭୂମିକାରେ ଥିବା ଦୀପିକା ଚିଖଲିଆ ଏବଂ ଲକ୍ଷ୍ମଣଙ୍କ ଭୂମିକାରେ ଥିବା ସୁନୀଲ ଲାହିରୀଙ୍କ କଥା। ଯଦି ଦେଖିବା, ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି ରାମ ମନ୍ଦିର ପ୍ରତିଷ୍ଠା, ଯାହାକୁ ନେଇ ଏବେ ଅଯୋଧ୍ୟା ପୁରା ଚଳଚଞ୍ଚଳ ହୋଇ ଉଠିଛି। ପୂଜାର୍ଚ୍ଚନାରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ଆଉ ଏବେ ଅତିଥିମାନେ ମଧ୍ୟ ଅଯୋଧ୍ୟାରେ ପହଞ୍ଚିବାକୁ ଆରମ୍ଭ କଲେଣି। ଏହି ଭିତରେ ସୋମବାର ଅଯୋଧ୍ୟା ବିମାନ ବନ୍ଦରରେ ପହଞ୍ଚିଥିଲେ ରାମାୟଣ ଧାରାବାହିକର ରାମ ଭୂମିକାରେ ଥିବା ଅରୁଣ ଗୋଭିଲ ଏବଂ ସୀତାଙ୍କ ଭୂମିକାରେ ଥିବା ଦୀପିକା। କିନ୍ତୁ ଲକ୍ଷ୍ମଣ ସୁନୀଲ ଲାହିରୀଙ୍କୁ ନିମନ୍ତ୍ରଣ ଯାଇନଥିବାରୁ ତାଙ୍କର ମନରେ ଅସୁମାରୀ ଦୁଃଖ। Bureau report, Odisha Bhaskar.